ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଲାଇନ୍। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଲୋକଙ୍କର ଗହଳି। ବ୍ୟାଙ୍କରେ ଅକ୍ଟୋବର 7 ତାରିଖ ଯାଏଁ ଟଙ୍କା ବଦଳାଇବା ପାଇଁ ଥିବାବେଳେ ଆରବିଆଇରେ ଏବେ ଏହି ଟଙ୍କା ବଦଳାଇବା ବ୍ୟବସ୍ଥା ଜାରି ରହିଛି। ତେବେ ଟଙ୍କା ବଦଳାଇବା ପାଇଁ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ କିଏ 10,000, କିଏ 20,000 ଟଙ୍କା ନେଇ ଆରବିଆଇ ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଟଙ୍କା ବଦଳାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସକାଳ 8ଟାରୁ ଟଙ୍କା ବଦଳାଇବା ପାଇଁ ଲାଇନରେ ଠିଆ ହୋଇ ରହିଛନ୍ତି ସାଧାରଣ ଜନତା। ସମୟ ସରୁଛି, ଟଙ୍କା ଫେରାଇବା ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଭୁବନେଶ୍ୱର ଆରବିଆଇ ସାମ୍ନାରୁ। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ସରକାର 2000 ଟଙ୍କିଆ ନୋଟକୁ ଆରବିଆଇରେ ଡିପୋଜିଟ୍ କରିବା କଥା କୁହାଯାଇଥିଲା, ସେତେବେଳେ ଲୋକଙ୍କର ଲମ୍ବା ଧାଡ଼ି ରହିଛି। ଏଥିପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ବ୍ୟାଙ୍କରେ ଅକ୍ଟୋବର 7 ତାରିଖ ଯାଏଁ ଟଙ୍କା ବଦଳାଇବା ପାଇଁ ଥିବାବେଳେ ଆରବିଆଇରେ ଏହି ଟଙ୍କା ବଦଳାଇବା ବ୍ୟବସ୍ଥା ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଆରବିଆଇ ସାମ୍ନାରେ କେମିତି ଲୋକଙ୍କର ଲମ୍ବା ଧାଡ଼ି ରହିଛି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆରବିଆଇ ସାମ୍ନାରେ ଏ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବିଶେଷ ଭାବରେ କେତେ ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ ବ୍ୟବସ୍ଥା କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଯଦି ଦେଖିବା ଆରବିଆଇ ତରଫରୁ ଯେଉଁ ପୁରୁଣା 2000 ଟଙ୍କିଆ ନୋଟ୍ ଗୁଡ଼ିକ ଯେଉଁମାନଙ୍କ ନିକଟରେ ରହିଯାଇଛି ତାକୁ ଫେରାଇବା ବା ଏକ୍ସଚେଞ୍ଜ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି ବା ଯେଉଁ ପ୍ରକ୍ରିୟା ଜାରି ରହିଥିଲା ସେ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। କିନ୍ତୁ ହଠାତ୍ ଆଜି ଦେଖିବାକୁ ମିଳିଥିଲା ଆରବିଆଇ ସାମ୍ନାରେ, ଭୁବନେଶ୍ୱରର ଯେଉଁ ଆରବିଆଇ ରହିଛି ତା ସାମ୍ନାରେ ଆଜି ଅନେକ ଭିଡ଼ ଦେଖିବାକୁ ମିଳିଥିଲା। ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଲୋକ ଲମ୍ବା ଲାଇନରେ ଠିଆ ହୋଇଥିଲେ ଏବଂ ସମସ୍ତେ ଆସିଥିଲେ ତାଙ୍କର ଯେଉଁ ପୁରୁଣା 2000 ଟଙ୍କିଆ ନୋଟ୍ ଗୁଡ଼ିକ ରହିଯାଇଛି ସେଗୁଡ଼ିକୁ ବଦଳାଇବା ପାଇଁ ଏବଂ ତାକୁ ବଦଳେଇ ସେମାନେ ନୂଆ ନୋଟ୍ ଯେଉଁଗୁଡ଼ିକ ରହିଛି 500 ଟଙ୍କିଆ ନୋଟ୍ ଏବଂ ଖୁଚୁରା ଯେଉଁ 10 ଟଙ୍କିଆ କଏନ୍ ତାକୁ ବର୍ତ୍ତମାନ ସେମାନେ ଏକ୍ସଚେଞ୍ଜ କରି ନେଉଛନ୍ତି ଏବଂ ସେଥିପାଇଁ ମଧ୍ୟ ଏକ ଲମ୍ବା ଧାଡ଼ି ସେଠାରେ ଦେଖିବାକୁ ମିଳିଛି। ଏଠାରେ କହି ରଖିବାକୁ ଚାହେଁ ଯେ ଯେଉଁ ତାରିଖ ରହିଥିଲା ଅକ୍ଟୋବର 7 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା ଏବଂ ମେ 23 ତାରିଖରୁ ଆରମ୍ଭ କରାଯାଇଥିଲା ଏ ପ୍ରକ୍ରିୟା। ଯେଉଁ ନୋଟ୍ ରହିଛି ତାକୁ ଲୋକମାନେ ନିକଟସ୍ଥ ବ୍ରାଞ୍ଚକୁ ଯାଇ ବା ତାଙ୍କର ଯେଉଁ ବ୍ୟାଙ୍କ ରହିଛି ସେଠାକୁ ଯାଇ ସେମାନେ ଏକ୍ସଚେଞ୍ଜ କରିପାରିବେ, ତା ବଦଳରେ ଅଲଗା ନୋଟ୍ ଆଣିପାରିବେ। ଏବଂ ମେ 23ରୁ ଚାଲି ଚାଲି ତାହା ଆସି ପହଞ୍ଚିଥିଲା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ସେପ୍ଟେମ୍ବର 30 ପରେ ମଧ୍ୟ ଏ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଥିଲା, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଥିଲା। କିନ୍ତୁ ତାପରେ ଯେଉଁ ଆରବିଆଇର ଯେଉଁ ଅଫିସ ଗୁଡ଼ିକ ରହିଛି ବା ଆରବିଆଇର ଯେଉଁ ବ୍ରାଞ୍ଚ ରହିଛି ସେଠାରେ ମଧ୍ୟ ଲୋକଙ୍କ ପାଇଁ ଏଇ ଯେଉଁ ବ୍ୟବସ୍ଥା ରହିଛି ତାକୁ ଜାରି ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ କୌଣସି ତାରିଖ ବର୍ତ୍ତମାନ ସମୟରେ ଧାର୍ଯ୍ୟ କରାଯାଇ ନାହିଁ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ତାରିଖ ପର୍ଯ୍ୟନ୍ତ ଆରବିଆଇରେ ସେମାନେ ତାଙ୍କର ଯେଉଁ ପୁରୁଣା 2000 ଟଙ୍କିଆ ନୋଟ୍ ରହିଛି ତାକୁ ଏକ୍ସଚେଞ୍ଜ କରିପାରିବେ। ତେଣୁ ବର୍ତ୍ତମାନ ସମୟରେ ବ୍ୟାଙ୍କ ଗୁଡ଼ିକ ଆଗରେ ସିନା ଭିଡ଼ ନାହିଁ, କିନ୍ତୁ ଆରବିଆଇ ସମ୍ମୁଖରେ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି, ଲୋକମାନେ ଯାଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଗଣମାଧ୍ୟମରେ ଯଦି ବା କେହି ମୁହଁ ଖୋଲିବାକୁ ରାଜି ହେଉନାହାନ୍ତି, ଅନେକ ସ୍ଥାନରେ ଦେଖାଯାଉଛି ଯେ ଯେଉଁ ବଡ଼ ବଡ଼ିଆ ଲୋକମାନଙ୍କର ଯେଉଁ ନୋଟ୍ ରହିଛି ସେମାନେ ସେ ନୋଟ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଏକ୍ସଚେଞ୍ଜ କରିବା ପାଇଁ କିଛି ବସ୍ତି ଲୋକଙ୍କୁ ବ୍ୟବହାର କରୁଛନ୍ତି। ଏଭଳି ଅଭିଯୋଗ ଯଦି ବା କ୍ୟାମେରା ସାମ୍ନାରେ କେହି କରିନାହାନ୍ତି, କିନ୍ତୁ ଆମେ ସେ ସ୍ଥାନରେ ଦୀର୍ଘ ସମୟ ଧରି ରହିଥିଲୁ, କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଥିଲୁ କିଛି ଏଭଳି ଲୋକ ମଧ୍ୟ ଅଛନ୍ତି ବା ଏଭଳି ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି ଯେ ସେମାନେ କେତେ ଟଙ୍କା ଆଣିଛନ୍ତି, କେଉଁଠୁ ଆଣିଛନ୍ତି, ଟଙ୍କା କ'ଣ ପାଇଁ ସେମାନେ ଏକ୍ସଚେଞ୍ଜ କରିନଥିଲେ। ତାକୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି ସେମାନେ ତାର ସଠିକ୍ ଉତ୍ତର ଦେଇପାରୁନାହାନ୍ତି, ଯେଉଁ କାରଣରୁ ଏକ ସନ୍ଦେହ ମଧ୍ୟ ଜାତ ହେଉଛି ଯେ ଯେଉଁମାନେ ପଇସା ରଖିଥିଲେ ବା ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାକୁ ଚେଞ୍ଜ କରିନଥିଲେ, ଏକ୍ସଚେଞ୍ଜ କରିନଥିଲେ, ସେମାନେ ବର୍ତ୍ତମାନ ଏଇ ଯେଉଁ ଗଳା ବାଟ ରହିଛି ତାର ଫାଇଦା ଉଠାଉଛନ୍ତି, କିଛି ଅଳ୍ପ ଟଙ୍କାର ଲୋଭ ଦେଖାଉଛନ୍ତି ଲୋକମାନଙ୍କୁ ଏବଂ ତା ବଦଳରେ ସେମାନଙ୍କ ଠାରୁ ତାଙ୍କରି ପଇସାକୁ ଏକ୍ସଚେଞ୍ଜ କରେଇ ନୂଆ ପଇସା ସେ ଆଣୁଛନ୍ତି। ତେଣୁ ଯଦି ବା ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଯେକୌଣସି ଇଣ୍ଡିଭିଜୁଆଲ ଚାହିଁଲେ ମଧ୍ୟ ଆରାମସେ ଯାଇ ଆରବିଆଇରୁ ଟଙ୍କା ବର୍ତ୍ତମାନ ସମୟରେ ଏକ୍ସଚେଞ୍ଜ କରିପାରିବ, କୌଣସି ଅସୁବିଧା ନାହିଁ। ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥାଉ କିମ୍ବା ଆକାଉଣ୍ଟ ନଥାଉ ସେଥିରେ କୌଣସି ଫରକ ପଡ଼ିବନି। ଆପଣଙ୍କ ପାଖରେ ଯଦି ପୁରୁଣା 2000 ଟଙ୍କିଆ ନୋଟ୍ ଅଛି, ଆପଣ ସିଧାସଳଖ ତାକୁ ନେଇ ଆରବିଆଇକୁ ଯିବେ ଏବଂ ସେଠାରେ ଆପଣ ତାକୁ ଏକ୍ସଚେଞ୍ଜ କରିପାରିବେ ଏବଂ ତାହା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆରବିଆଇରେ, ପରବର୍ତ୍ତୀ ଆରବିଆଇ ପକ୍ଷରୁ ଗାଇଡ଼ଲାଇନ୍ ନ ଆସିବା ପର୍ଯ୍ୟନ୍ତ।
ନିହାତି ଭାବରେ ପରବର୍ତ୍ତୀ ଗାଇଡଲାଇନ ନ ଆସିବା ପର୍ଯ୍ୟନ୍ତ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଏବଂ ଦେଖିବାକୁ ମିଳୁଛି ଲୋକଙ୍କର ଲମ୍ବା ଧାଡ଼ି। ସକାଳ 8ଟାରୁ ଏବେ ଦିନ ପାଖାପାଖି 2ଟା 2:30 ହେବାକୁ ବସିଲାଣି, ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ କେମିତି ଲୋକମାନେ ସୁରୁଖୁରୁରେ ତାଙ୍କର ଟଙ୍କା ଏକ୍ସଚେଞ୍ଜ କରିବେ ତାପରେ ବିଶେଷ ଭାବରେ ଆରବିଆଇ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ମୁଁ 6000 ଚେଞ୍ଜ କରିବି।
6000?
6000।
ଆଉ ଏଦିନ ହେଲା କୋଉଠି ରଖିଥିଲେ ଟଙ୍କା?
ଥିଲା, ମୁଁ ଜାଣିନଥିଲି, ମୁଁ କାଲି ଶୁଣିଲି, ଖବର ପାଇଲି କାଲି।
ହଁ।
ହଁ, କାଲି ଶୁଣିଲା ଆଜି ଆସିଲି ଆଉ।
ଏଇଟା ରହିଯାଇଥିଲା ବ୍ୟବସାୟ କଥା, ଗୋଟେ ଗୋଟେ ବେପାରୀମାନେ ଦେଉଛନ୍ତି ଗୋଟେ ଗୋଟେ।
8ଟା ବେଳଠୁ ବସିଛୁ।
ସକାଳ 8ଟାରୁ?
8ଟାରୁ।
ଖିଆ ନାହିଁ ପିଆ ନାହିଁ, ଏଠି ବସିଛନ୍ତି?
ନା ବାପା, ଖାଇନୁ। କ'ଣ ଖାଇବୁ? 8ଟା ବେଳେ ଘରେ ରୋଷେଇ ହେଇଥିଲା। ଆମେ କହିଲୁ ସରିଯିବ, ଯିବୁ, ଅଧଘଣ୍ଟା ଘଣ୍ଟାଟା ଭିତରେ ସରିଯିବ, ଆସିବୁ ନା। ଏଭଳି ଲୋକ ଏଠି ଆସିଲା ପରେ ଆରେ ବାପା, ଭଗବାନଙ୍କୁ ଆଗ ମୁଣ୍ଡିଆ।
କେତେ ଟଙ୍କା ଆପଣ ଚେଞ୍ଜ କରିବେ ଆସିଛନ୍ତି?
10,000।
ରଖିକି ବସିଥିଲେ?
ମୁଣ୍ଡିଆ ଆଜ୍ଞା, କଲିକତା ପଳେଇଥିଲି ତ ସେଠି ରହିଯାଇଛି।
କଲିକତା ପଳେଇଥିଲେ ବୋଲି?
ଆଜ୍ଞା।
ନା ଆଉ କ'ଣ ଗୋଟେ ରହସ୍ୟ?
ନା ଆଜ୍ଞା, କିଛି ନାହିଁ।
ଗୋଟେ କ'ଣ ରହସ୍ୟ ଅଛି ଆଉ?
ନାଇଁ ଆଜ୍ଞା, ରହସ୍ୟ କିଛି ନାହିଁ।
ନୋଟ କେତେ ଖଣ୍ଡ ଅଛି ମୋର ଏତେ ଖିଆଲ ପଡ଼ୁନି। 10ଟା ଆଣିଥିଲି ବା, 2000 ଆଣିଥିଲି ବା 10ଟା।
କିଏ ଦେଲା ଆପଣଙ୍କୁ?
କିଏ ଦେଇଥିଲା?
ନା, ଆମ ନିଜର ଥିଲା ଆଉ।